ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଚାରିଜଣ ଏକାଠି ରହିଥିଲେ ତେବେ ପରସ୍ପର ମଧ୍ୟରେ ବିଭିନ୍ନ ପ୍ରକାରର କଥାବାର୍ତ୍ତା ହୋଇଥାଏ। ପରସ୍ପର ବିଷୟରେ ଜାଣିବା ସହିତ ସେମାନଙ୍କ ଜୀବନରେ କ'ଣ ଚାଲୁଅଛି ତାହା ବି ଜାଣିଥାନ୍ତି। କିନ୍ତୁ ସମସ୍ତ ମନୁଷ୍ୟଙ୍କର ଜୀବନରେ କିଛି କଥା ଏମିତି ଥାଏ ଯାହା କାହାକୁ ବି କହିବା ଉଚିତ ନୁହେଁ। କେତେଥର ଲୋକମାନେ ସାମ୍ନାରେ ଥିବା ଲୋକମାନଙ୍କ ବିଷୟରେ ବହୁତ କଥା ଜାଣିବାକୁ ଚାହିଁଥାନ୍ତି, ଯାହାଦ୍ୱାରା ସେ ତାଙ୍କର କ୍ଷତି କରିପାରିବେ। ଏମିତିରେ ଏହି ସମସ୍ତ କଥାକୁ ଜାଣିନିଅନ୍ତୁ ଯାହାକୁ ଆପଣ କାହାକୁ ବି କହିବେ ନାହିଁ। ପ୍ରଥମେ ହେଲା ଟଙ୍କା। ଏହା ଏକ ଏମିତି ସୂଚନା ଅଟେ ଯାହା ବିଷୟରେ ଯଦି କେବଳ ଆପଣ ହିଁ ଜାଣିବେ ତେବେ ବହୁତ ଭଲ ଅଟେ। ଆପଣଙ୍କର ଆୟ କେତେ ଅଟେ, ଘରେ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ ଓ ଆପଣଙ୍କର ଆକାଉଣ୍ଟରେ କେତେ ଟଙ୍କା ଅଛି, ଏହି ସମସ୍ତ ସୂଚନା ନିଜ ମଧ୍ୟରେ ହିଁ ସୀମିତ ରଖିବା ଉଚିତ। ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କ ଠାରୁ ଆପଣଙ୍କର ଟଙ୍କା ବିଷୟରେ ଜାଣି ଆପଣଙ୍କର ଟଙ୍କାର ଲାଭ ଉଠାଇବାକୁ ଚାହାନ୍ତି। ଘରର ସମସ୍ୟା। ଘରେ କିଛି ଏଭଳି କଥା ଥାଏ ଯାହାକୁ ଘର ଲୋକମାନଙ୍କ ମଧ୍ୟରେ ସୀମିତ ରଖିବା ଉଚିତ। କିନ୍ତୁ କେତେଥର ଲୋକମାନେ ନିଜ ଘର ବିଷୟରେ ଅନ୍ୟ ବ୍ୟକ୍ତିଙ୍କୁ କହିଦିଅନ୍ତି, ଏହା ଉଚିତ ନୁହେଁ। ଏହା ଛଡ଼ା ବାହାର ଲୋକମାନଙ୍କୁ ନିଜ ଘରର କଥା ବା ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ହିଁ ଆସିବାକୁ ଦିଅନ୍ତୁ। ସମସ୍ତଙ୍କୁ ଘରେ ପ୍ରବେଶ ପାଇଁ ଅନୁମତି ଦିଅନ୍ତୁ ନାହିଁ। ଅଯୋଗ୍ୟତା କିମ୍ବା କମଜୋରି। ଏହି ଦୁନିଆରେ ଏମିତି କୌଣସି ମନୁଷ୍ୟ ନାହିଁ ଯାହାକୁ ସବୁ ଆସୁଥିବ। ପ୍ରାୟତଃ ମଣିଷ କେତେକ କ୍ଷେତ୍ରରେ ନିଜକୁ କମଜୋର ଅନୁଭବ କରିଥାଏ। ଏହା ସତ୍ତ୍ୱେ ବି ଏହାକୁ ଗୋପନୀୟ ରଖିବା ଉଚିତ। ଯେଉଁଠି ଦରକାର ସେଠି ନିଜର ଅଯୋଗ୍ୟତାକୁ ଜାହିର କରନ୍ତୁ, କିନ୍ତୁ ସମସ୍ତଙ୍କୁ ନିଜର କମଜୋର ବିଷୟରେ କୁହନ୍ତୁ ନାହିଁ। ଅପମାନ। ସମସ୍ତଙ୍କ ଜୀବନରେ ଏମିତି ବି ସମୟ ଆସିଥାଏ ଯେତେବେଳେ ତାଙ୍କୁ କୌଣସି ପ୍ରକାରର ଅପମାନ ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଏହି ଅପମାନକୁ ନିଜ ମଧ୍ୟରେ ହିଁ ସୀମିତ ରଖନ୍ତୁ। ଏହି ଜିନିଷକୁ କାହାକୁ କହିବା ଉଚିତ ନୁହେଁ, କାରଣ ଆପଣ ଯାହାକୁ ନିଜର ଭାବି ନିଜର ଅପମାନ ବିଷୟରେ କହିବେ, ସେହି ବ୍ୟକ୍ତି ହିଁ ଆପଣଙ୍କୁ ପୁଣି ଥରେ ଅପମାନ କରିପାରେ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଭୁଲରେ ବି ଏହି ୪ଟି କଥା କାହାକୁ କୁହନ୍ତୁ ନାହିଁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.